ବିଶ୍ୱକପ୍ରେ ବଦଳିବ ଟିମ୍ ଇଣ୍ଡିଆର ଜର୍ସି। ମେନ୍ ଇନ୍ ବ୍ଲୁର ଖେଳାଳି ନଜର ଆସିବେ ଅରେଞ୍ଜ ଜର୍ସିରେ, ଅର୍ଥାତ୍ କମଳା ରଙ୍ଗର ଜର୍ସି ପିନ୍ଧିବେ କୋହଲି ବ୍ରିଗେଡ୍। ଜୁନ୍ 30 ତାରିଖରେ ଇଂଲଣ୍ଡ ବିରୋଧରେ ଖେଳାଯିବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଖେଳାଳି ଏହି କମଳା ରଙ୍ଗର ଜର୍ସିରେ ପଡ଼ିଆକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡ ନୀଳ ଜର୍ସି ପିନ୍ଧି ମ୍ୟାଚ୍ ଖେଳୁଛି, ଆଉ ଏହି ମ୍ୟାଚ୍ରେ ସେ ଏହି ରଙ୍ଗ ସହ ଖେଳିବାର ଅଧିକାର ବି ପାଇଛି। ତେଣୁ ଭାରତ ସମାନ ରଙ୍ଗର ଜର୍ସି ପିନ୍ଧିଲେ ଟେଲିଭିଜନ ପ୍ରସାରଣରେ ଭଲ ଦେଖାଯିବ ନାହିଁ। ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ଅନୁସାରେ ଦୁଇ ଦଳ ଗୋଟିଏ ରଙ୍ଗର ଜର୍ସି ପିନ୍ଧି ଖେଳୁଥିବାରୁ ଭାରତ ଏହି ମ୍ୟାଚ୍ରେ ଜର୍ସି ବଦଳାଇବ। ଚଳିତ ବିଶ୍ୱକପ୍ରେ ଆୟୋଜକ ଇଂଲଣ୍ଡ ଟିମ୍ ବ୍ୟତୀତ ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦଳକୁ ଦୁଇଟି ରଙ୍ଗର ଜର୍ସି ଚୟନ କରିବାକୁ କୁହାଯାଇଥିଲା।